ସମସ୍ତଙ୍କୁ ମୋର ନମସ୍କାର। ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଆଲୋଚନା କରିବି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ କାର୍ଯ୍ୟରତ ଗୋଷ୍ଠୀ ସହାୟିକା MBK ମାନେ ସତର୍କ ରହିବାକୁ ପଡ଼ିବ। ଆସିଯାଇଛି ଚିଠି। କେଉଁଠୁ ଆସିଛି ଚିଠି, କ'ଣ ରହିଛି ଚିଠିରେ ଉଲ୍ଲେଖ, ତା ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଆଶା କରୁଛି ଆପଣମାନେ ଶେଷ ଯାଏଁ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଥିବେ ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଓଡ଼ିଶା ଜୀବିକା ମିଶନ, ମିଶନ ଶକ୍ତି ବିଭାଗ ତରଫରୁ ଆସିଛି ଚିଠି। ଏହି ଚିଠିରେ ନିଶ୍ଚିତ ଭାବେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ କାର୍ଯ୍ୟରତ ଗୋଷ୍ଠୀ ସହାୟିକା MBK ମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ଚିଠିରେ ଉଲ୍ଲେଖ ଅଛି, 30ଟି ଜିଲ୍ଲାର 314 ବ୍ଲକରେ କାର୍ଯ୍ୟରତ ସ୍ୱୟଂ ସହାୟକ ଗୋଷ୍ଠୀ, ଆଞ୍ଚଳିକ ମଞ୍ଚ, ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଅଡ଼ିଟ୍ କରାଯିବ। ଏହା ପୂର୍ବରୁ ଓଡ଼ିଶା ଜୀବିକା ମିଶନ ତରଫରୁ ଯେଉଁ ଇଣ୍ଟରନାଲ୍ ଅଡ଼ିଟ୍ ପଲିସି ଥିଲା, ତାହାକୁ କିଛି ମାତ୍ରାରେ ପରିବର୍ତ୍ତନ କରାଯାଇଛି। ତ କ'ଣ ପରିବର୍ତ୍ତନ କରାଯାଇଛି, ତାହା ନିଶ୍ଚିନ୍ତ ଭାବେ ମୋର ଆଗାମୀ ଭିଡ଼ିଓରେ ଆପଣମାନେ ଜାଣିପାରିବେ। କିନ୍ତୁ ଆମକୁ ନିଶ୍ଚିନ୍ତ ଭାବେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ହେଉ ବା ଆଞ୍ଚଳିକ ମଞ୍ଚ ହେଉ ବା ସ୍ୱୟଂ ସହାୟକ ଗୋଷ୍ଠୀର ଖାତାପତ୍ରକୁ ଠିକ୍ ଭାବେ ଅପଡ଼େଟ୍ କରିବାକୁ ପଡ଼ିବ। ତା'ର ଆର୍ଥିକ ଓ ଅଣ ଆର୍ଥିକ ହିସାବ ବିବରଣୀକୁ ଠିକ୍ ଭାବରେ ଅଡ଼ିଟ୍ ଟିମ୍ ପାଖରେ ଉପସ୍ଥାପନା କରିବାକୁ ପଡ଼ିବ। ଚିଠିରେ ଏହା ମଧ୍ୟ ଉଲ୍ଲେଖ ଅଛି, ପ୍ରତ୍ୟେକ ଜିଲ୍ଲାରେ ଯେଉଁ MIS ମାନେ କାର୍ଯ୍ୟ କରୁଛନ୍ତି, ସେମାନେ ଟ୍ରେନିଂ ନେଇସାରିଛନ୍ତି। ତ କିପରି ଅଡ଼ିଟ୍ କରାଯିବ, ଅଡ଼ିଟ୍ରେ କ'ଣ ସେହି ପଲିସିକୁ ପରିବର୍ତ୍ତନ କରାଯାଇଛି, ସେମାନଙ୍କୁ ତାଲିମ ଦିଆଯାଇଛି, ସେମାନଙ୍କ ଦ୍ୱାରା ପ୍ରତ୍ୟେକ ବ୍ଲକରେ ଆଲୋଚନା କରାଯିବ। ଏହାପରେ ଅଡ଼ିଟ୍ ଟିମ୍ ଗଠନ କରାଯାଇ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ, ଆଞ୍ଚଳିକ ମଞ୍ଚ, ସ୍ୱୟଂ ସହାୟକ ଗୋଷ୍ଠୀକୁ ଅଡ଼ିଟ୍ କରାଯିବ। ଚିଠିରେ ଏହା ମଧ୍ୟ ଉଲ୍ଲେଖ ଅଛି, ପ୍ରଥମେ ଯେଉଁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘଟି COGP, ତାହାକୁ ପ୍ରଥମେ ଅଡ଼ିଟ୍ କରାଯିବ। ଚିଠିରେ ଏହା ମଧ୍ୟ ଉଲ୍ଲେଖ ଅଛି, ପ୍ରଥମ ଯେଉଁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘଟି COGP, ତାହାକୁ ପ୍ରଥମେ ଅଡ଼ିଟ୍ କରାଯିବ। ଏହା ସହିତ ଯେଉଁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ମଡେଲ GP, ଅର୍ଥାତ୍ ଲାଇଭଲିହୁଡ଼ କାର୍ଯ୍ୟକ୍ରମ ଅଧିକ ହୋଇଛି, ଲାଇଭଲିହୁଡ଼ ଟଙ୍କା ଅଧିକ ଯାଇଛି, PG ରହିଛି, PC ରହିଛି, ସେହି ଗ୍ରାମ ପଞ୍ଚାୟତକୁ ପ୍ରାଥମିକ ସ୍ତରରେ ମଧ୍ୟ ଅଡ଼ିଟ୍ କରାଯିବ। ଏହାପରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ, ଆଞ୍ଚଳିକ ମଞ୍ଚ, ସ୍ୱୟଂ ସହାୟକ ଗୋଷ୍ଠୀକୁ ଇଣ୍ଟରନାଲ୍ ଅଡ଼ିଟ୍ କରାଯିବ। ଏବେଠୁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ, ସ୍ୱୟଂ ସହାୟକ ଗୋଷ୍ଠୀ, ଆଞ୍ଚଳିକ ମଞ୍ଚ ଅଡ଼ିଟ୍ କରାଯିବ। ଇଣ୍ଟରନାଲ୍ ଅଡ଼ିଟ୍ର ପଲିସି କ'ଣ ରହିଛି, ଅଡ଼ିଟ୍ ଟିମ୍ରେ କେଉଁମାନେ ସାମିଲ ହେବେ, ତାହା ମୋର ଆଗାମୀ ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଆଲୋଚନା କରିବି। ଆଶା କରୁଛି ଆପଣମାନେ ସମସ୍ତେ ଖାତାପତ୍ର ଠିକ୍ କରି ରଖିବେ। ଧନ୍ୟବାଦ।